ବାଲେଶ୍ୱର ଗୁଡ଼ିପଦା ଗାଁ ଭିତରେ ଏଠି ଗୋଟେ ବାପ ବୟସର ଲୋକ, ବାପ ବୟସର ପୁରା ବୁଢା ଲୋକ। ଏଠି ସାମ୍ନାରେ ଯେ ଘର ଦେଖୁଛ, ଏ ଘର ଭିତରେ ଗୋଟେ ଲେଡିଜ ଅଛି। ସେ ଲେଡିଜ ଲୋକକୁ, ଏ ବୁଢାକୁ ଏମିତି ମାରିଲା।
ପ୍ରାୟ ଲୋକ କହୁଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, ଉଦିତ ଅନଟ୍ୟାଲେଣ୍ଟେଡ଼ ଗାଏ ଯିଏ, ତା ବିଷୟରେ ମାନେ ପ୍ରାୟ ଭିଡ଼ିଓ ଆମର ୟୁଟ୍ୟୁବରେ ଆସୁଛି କି ଆମର ଯେଉଁଟାକି ନ୍ୟୁଜ୍ରେ ଆସୁଛି। ଆଚ୍ଛା, ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁ ଭଲ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଥିଲେ, ସେ ଭିଡ଼ିଓ ତ କାହିଁ ଗୋଟେ ଏପର୍ଯ୍ୟନ୍ତ କେଉଁ ୟୁଟ୍ୟୁବର ଦେଇନାହାନ୍ତି? ତ ଦର୍ଶକ ବନ୍ଧୁ, ଆପଣ ଫାଷ୍ଟ ଯେଉଁ ଭିଡ଼ିଓଟି ଦେଖିଲେ, ଅନଟ୍ୟାଲେଣ୍ଟେଡ଼ ଗାଏ ଯିଏକି ମାନେ ଗୋଟେ ବୃଦ୍ଧା ମଉସାକୁ କେତେ ହେଲ୍ପ କରିଛନ୍ତି। କିଏ କାହା ଚ୍ୟାନେଲରେ କେବେ ପରର ଭିଡ଼ିଓ କିଛି ପକାଇଦେବ କି? କିନ୍ତୁ ଏଇ ଅନଟ୍ୟାଲେଣ୍ଟେଡ଼ ଗାଈ ଯିଏକି ପରର ମାନେ ଗୋଟେ ବୁଢ଼ା ବୟସକୁ ମାଡ଼ ହୋଇଥିଲା ବୋଲି ତାଙ୍କର ଭିଡ଼ିଓ ଆସିଥିଲା, ସେ ଭିଡ଼ିଓ ତ କାହିଁକି ୟୁଟ୍ୟୁବରେ ପକାଉନାହାନ୍ତି? ଆଜି ଅନଟ୍ୟାଲେଣ୍ଟେଡ଼ ମା ସହିତ ମୁଁ ଦେଖା ହେଲା, ଆଜି ଅନଟ୍ୟାଲେଣ୍ଟେଡ଼ ମା କାନ୍ଦି ପକାଇଲେ, ଆଜି ଅନଟ୍ୟାଲେଣ୍ଟେଡ଼ ଗୁଳି ମାରିଦେଲେ, ଆଜି ଉଦିତ ଝିଅ ଚକର ଯୋଗୁଁ ଆଜି ଜେଲ୍ ଗଲା। ସବୁ ଭିଡ଼ିଓ ଆସୁଛି, କିନ୍ତୁ କାହିଁ ତ ଗୋଟେ ଭିଡ଼ିଓ ଆସୁନି ଯେଉଁଟାକି ଅନଟ୍ୟାଲେଣ୍ଟେଡ଼ ଗାଈ ଆଜି ଏଇଆ ଏଇଆ କରିଥିଲା, ଏଇଆ ଏଇଆ ଭଲ କାମ କରିଥିଲା। ଖାଲି ତା'ର ଭୁଲଟା ଆପଣ ଧରିବେ। ଗୋଟେ ଲୋକ ଯଦି ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତା'ର ସଦାବେଳେ ଆପଣ ଭୁଲଟା ଧରିବେ। କାହିଁ ତ ସେ ଯେଉଁଟା ଭଲ କରିଛି ସେଇଟା କେବେ ଆପଣ କହୁନାହାନ୍ତି। ଖରାପ ଲାଗୁଛି ଦର୍ଶକ ବନ୍ଧୁ। ଆପଣ ଫାଷ୍ଟ ଭିଡ଼ିଓ ଦେଖିଥିବେ, ମାନେ ଉଦିତ ଭାଇ କେମିତି ଗୋଟେ ବୁଢ଼ା ମଉସା ଯେଉଁଟାକି ବାହାରେ ବସିଥିଲେ, ତାକୁ ଲେଡ଼ିଜ୍ ଜଣେ ମାଡ଼ ମାରିଥିଲେ, ସେ ଭିଡ଼ିଓ ପକାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର ବ୍ଲଗିଂ ଚ୍ୟାନେଲ୍ ତାଙ୍କର ଭିଡ଼ିଓ ପଡ଼ିଛି, ପ୍ରାୟ 3-4 ଲକ୍ଷ ଭ୍ୟୁ ଯାଇଛି, ସମସ୍ତେ ଦେଖିଛନ୍ତି। କିନ୍ତୁ କାହିଁ ତ କେହି ଗୋଟିଏ ୟୁଟ୍ୟୁବର ବି ତାଙ୍କର ସେଇ ଭିଡ଼ିଓଟି ଆପଣ ପକାଇ ନାହାନ୍ତି। ଆଉ ତାଙ୍କର ଯେତେବେଳେ ବ୍ଲଗିଂ ଚ୍ୟାନେଲ୍ରେ ଯେତେବେଳେ ତାଙ୍କର ମାନେ ଲକ୍ଷେ ସବସ୍କ୍ରାଇବର ହେଇଥିଲେ, 1 ଲକ୍ଷ ସବସ୍କ୍ରାଇବର ଯେତେବେଳେ ତାଙ୍କର ପୂରଣ ହେଇଥିଲା, ସିଏ ମାନେ କିଏ ଲକ୍ଷେ ସବସ୍କ୍ରାଇବର ହେଲେ ମାନେ ଯାଇ ସେଲିବ୍ରେଟ୍ କରେ, ମାନେ ମୋର ଆଜି ଲକ୍ଷେ ସବସ୍କ୍ରାଇବର ହେଇଗଲା, ଇଏ ହେଲା, ଭିଡ଼ିଓ ଆସିବ, ସବୁ ଆସିବ, କିଛି କରେ। କିନ୍ତୁ ତାଙ୍କର ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହେଇଥିଲା, ଦର୍ଶକ ବନ୍ଧୁ, ସେମାନେ କ'ଣ କରିଥିଲେ ଆପଣ ତ ଏଇ ଭିଡ଼ିଓରେ ଆଗରୁ ଦେଖି ସାରିଛନ୍ତି, ଆଉ କହିବି କ'ଣ? ମାନେ ଗରିବ ଲୋକମାନଙ୍କୁ ସେ ସାହାଯ୍ୟ କରୁଛନ୍ତି। ଆପଣ ଆଉ ଥରେ ମୁଁ କହିଦେଉଛି, ସ୍କ୍ରିନ୍ରେ ଭିଡ଼ିଓ ମୁଁ ଚଲେଇ ଦେଉଛି, ସାଇଡ଼୍ରେ ଦେଖିପାରୁଥିବେ, ସାଇଡ଼୍ରେ ଭିଡ଼ିଓ ଚାଲିଛି, ଯେଉଁଟାକି ମାନେ ଗରିବ ଗରିବ ଲୋକମାନଙ୍କୁ ସେ ତାଙ୍କର ମାନେ କେକ୍ କାଟିକି ଖାଇବାକୁ ଦେଇଥିଲେ। ଇଏ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ। ମାନେ ସତ ନ ଜାଣିକି ଆପଣ କାହାକୁ କାହା ଉପରେ ଦୋଷ ଦେଇଦେବାଟା ସେଇଟା ଭଲ ଜିନିଷ ନାହିଁ। ମୋର ବି ଭିଡ଼ିଓ ଆସିଥିଲା, 2 4ଟା ଭିଡ଼ିଓ ଅନଟ୍ୟାଲେଣ୍ଟେଡ଼ ଗାଏର ପଡ଼ିଥିଲା। କିନ୍ତୁ ସତ ଜାଣ ଫାଷ୍ଟ, ମାନେ ଆପଣ କ'ଣ କରୁଛନ୍ତି, କେଉଁ ମୋଟିଭରେ ଭିଡ଼ିଓ ପକାଉଛନ୍ତି, ଆପଣ ଫାଷ୍ଟ ଜାଣନ୍ତୁ, ତାପରେ ଭିଡ଼ିଓ କରନ୍ତୁ। ଆଉ ଅନଟ୍ୟାଲେଣ୍ଟେଡ଼ ଗାଏ ନାଁରେ ଯେତେ ବି ମାନେ ଫେକ୍ ଭିଡ଼ିଓ ଆସୁଛି, ମାନୁଛି ଅନଟ୍ୟାଲେଣ୍ଟେଡ଼ ଗାଏ ଭୁଲ କରିଛି, ଯେଉଁଟାକି ମାନେ ସେ ନ୍ୟୁଜ୍ରେ ଦେଖାହେଉଛି ବୋଲି ସେ ଭୁଲ କରିଛି, କିନ୍ତୁ ରିଅଲ୍ ଲାଇଫ୍ରେ ତ ଆପଣ ଆଖିରେ କେହି ଦେଖିନାହାନ୍ତି। ମୁଁ ତ ତାକୁ ମୋ ଆଖିରେ ଦେଖିନି ସେ କାହାକୁ ଗୁଳି ମାରିବାରେ ଯେ ମୁଁ ତାକୁ କହିଦେବି ସେ ଭୁଲ କରିଛି ବୋଲି। ଯେ ଭାସ୍କର ନ୍ୟୁଜ୍ କି ପ୍ରତିଦିନ ଟିଭି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦୁଇଟା ଓପନିଂ ନ୍ୟୁଜ୍ ଆସିଥିଲା ତାଙ୍କର, ତାକୁ ମାନେ କାଳେ ଆଖିରେ ଦେଖିଥିବେ ବୋଲି ସେ ନ୍ୟୁଜ୍ କରିଛି ବୋଲି, ସେ ମାନେ ଗୁଳି ମାରିଛି ବୋଲି ଆପଣ ନ୍ୟୁଜ୍ଟି ପକାଇଦେଲେ। ତ ଠିକ୍ ଅଛି, ନ୍ୟୁଜ୍ଟି ପଡ଼ିଲା, ଠିକ୍ ଅଛି, ପୋଲିସ ତାକୁ ଆରେଷ୍ଟ କଲା, ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେଲା। ତ ଆପଣ ଯଦି ମାନେ ପ୍ରତିଦିନ ଟିଭି, ଭାସ୍କର ଯେଉଁ ନ୍ୟୁଜ୍ ବାଲା, ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଡିଲିଟ୍ ହେଇଯାଏ, ଯେଉଁ ୟୁଟ୍ୟୁବ୍ରେ ଆପଣ ଯେଉଁ ନ୍ୟୁଜ୍ ଗୁଡ଼ାକ ପକାଉଛନ୍ତି, ଆପଣଙ୍କୁ କେମିତି ଲାଗିବ? ମାନେ ଦର୍ଶକ ମଧ୍ୟରେ ମୁଁ କହିବା ପାଇଁ ଚାହୁଁଛି, ମାନେ ଯେତେ ୟୁଟ୍ୟୁବର ମାନେ ଆମର ଗଜପତି ଭାଇ ହେଲା, ରୋଷ୍ଟ କରୁଛନ୍ତି, ମାନେ ବହୁତ ଅଛନ୍ତି ଏଇଭଳି। ଖାଲି ଗଜପତିଙ୍କ ନାଁ ନେବାଟା ବି ମୋର ମାନେ ଠିକ୍ ହେବନି। ୟୁଟ୍ୟୁବରେ ଯେତେ ମାନେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି କି ମାନେ ଯେତେ ମାନେ ଏକ୍ସପୋଜ୍ ଭିଡ଼ିଓ ବନାଉଛନ୍ତି, ମାନେ ସବୁ ଗୋଟେ ଗୋଟେ କାହାଣୀ ଗୋଟେ ଗୋଟେ ସ୍କିପ୍ କରିକି ତାକୁ ମାନେ ଗୋଟେ ଗୋଟେ କଣ୍ଟେଣ୍ଟ କରିକି ତାକୁ ମାନେ ଭିଡ଼ିଓ କରୁଛନ୍ତି। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଏ ଯେବେଠୁ ଆରେଷ୍ଟ ହେଲାଣି, ପ୍ରାୟ ୟୁଟ୍ୟୁବରେ ଅନଟ୍ୟାଲେଣ୍ଟେଡ଼ ଗାଏ ଫସିଗଲା, ଅନଟ୍ୟାଲେଣ୍ଟେଡ଼ ଗାଏ ଗୁଳି ମାରିଦେଲା, ଅନଟ୍ୟାଲେଣ୍ଟେଡ଼ ଗାଏ ଇଏ କରିଦେଲା, ଅନଟ୍ୟାଲେଣ୍ଟେଡ଼ ଗାଏ ପ୍ରେମ ପାଇଁ ବୋଲି ଫସିଗଲା, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଲା। ଭାଇ, ଆମେ ଜାଣିଛୁ, ଆମେ ବି ନ୍ୟୁଜ୍ ଦେଖୁଛୁ, ଆମେ ବି ଗୋଟେ ଗୋଟେ ମାନେ କ୍ରିଏଟର୍, ଆମେ ବି ୟୁଟ୍ୟୁବରେ ଦୁଇ ପଦ କହୁଛୁ ଠିଆ ହେଇକିରି, ଆମେ ସବୁ ବୁଝୁଛୁ, ଦେଖୁଛୁ। ଅନଟ୍ୟାଲେଣ୍ଟେଡ଼ ଗାଏର ଏହା ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ବି କେବେ ଏହି ପ୍ରୋବ୍ଲେମ୍ ହେଇପାରେ। ଏବେ ରିସେଣ୍ଟଲି କ୍ରେଜି XYZ ଯିଏକି ବଡ଼ ୟୁଟ୍ୟୁବର, ତାର ଚ୍ୟାନେଲ୍ ହ୍ୟାକ୍ ହେଇଯାଇଥିଲା। କାହିଁ ତ ତା ନାଁରେ କେହି ଗୋଟେ ଭିଡ଼ିଓ ପକାଇ ନାହାନ୍ତି? ଓଡ଼ିଶାରେ କ'ଣ କେହି କ୍ରେଜି XYZର ସବସ୍କ୍ରାଇବର ନାହାନ୍ତି କି ତାର ମାନେ ଭିଡ଼ିଓ କେହି ଦେଖୁନାହାନ୍ତି? କାହିଁ ତ ଗୋଟେ ନ୍ୟୁଜ୍ ପକାଇଲାଣି? ଖାଲି ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ ରିଟର୍ନ ଆସୁଛି, ମନେ ରଖିଥ। ଯେମିତି ସିଙ୍ଗମ ରିଟର୍ନ ଫିଲ୍ମ ଦେଖିଥିଲ, ସେଭଳି ଅନଟ୍ୟାଲେଣ୍ଟେଡ଼ ଗାଏ ରିଟର୍ନ ଦେଖିବ। ତ ଆଜିର ବିଷୟ ଏତିକି ଥିଲା ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।